ଆସନ୍ତୁ, ଆଜି ଆପଣମାନଙ୍କୁ ନେଇଯିବୁ ଗୋଟେ ନୂଆ ରୋମାଣ୍ଟିକ୍ ସଙ୍ଗ ସୁଟିଂ ସେଟ୍କୁ। এই ଗୀତକୁ ପ୍ରଯୋଜକ ଅଜିତ ଦାସ କରିଥିବା ବେଳେ ତାଙ୍କର ଅଲ୍ ଟିମ୍ ତାଙ୍କୁ କୋଅପରେଟ୍ କରିଥିଲେ। ଅଜିତ ଦାସଙ୍କର ବହୁତ ସାରା ଗୀତ ଓ ମୁଭି କରିସାରିଲା ପରେ ଏ ସୁନ୍ଦର ଗୀତ ବି ସାରା ଓଡ଼ିଶା ଲୋକଙ୍କୁ ଭେଟିଦେବେ।
ନା, କହିବି, ସାଉଣ୍ଡ କହିଲେ ସାଉଣ୍ଡ ଦେବେ।
Ready, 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 ready.
ଆଖିରେ ଆଖି ମିଶିଲା ଯେବେ ଲାଜେଇ ଗଲୁ ତୁ, ପାଉନି ଖୋଜି ନିଜକୁ ଆଜି କୋଉଠି ଅଛୁ ତୁ।
ଲାଜ।
ପାଉନି ଖୋଜି ନିଜକୁ ଆଜି କୋଉଠି ଅଛୁ ତୁ।
ନମସ୍କାର। ପୁଣି ଆଜି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟେ ସୁଟ୍ ଚାଲିଛି ତାପଙ୍ଗଠି। ବହୁତ ବଢ଼ିଆ ସେ ସୁଟିଂ ଚାଲିଛି। ସକାଳୁ ବଢ଼ିଆ ବଢ଼ିଆ ସଟ୍ ଯାଉଛି। ନୂଆ ଷ୍ଟାଇଲ୍ର କମ୍ପୋଜ୍ ଅଛି, ନୂଆ ଷ୍ଟାଇଲ୍ର ଗୀତ ବି ହେଇଛି। ଆ ଦେହରେ ଦୁଇ ଜଣ କ୍ୟାରେକ୍ଟର ଯିଏ କରୁଛନ୍ତି ଆକ୍ଟିଂ ବହୁତ ହି ବଢ଼ିଆ, ବହୁତ ବହୁତ ବଢ଼ିଆ, ଭଲ ଆକ୍ଟିଂ କରୁଛନ୍ତି। ସାଙ୍ଗେ ସାଙ୍ଗେ ଦେଖେଇଲେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିପାରୁଛନ୍ତି ଗୋଟେ କନସେପ୍ଟକୁ ନେଇକି। ଆଣ୍ଡ ମୋତେ ଲାଗୁଛି ଏ ଗୀତ ଆପଣମାନଙ୍କୁ ନିହାତି ଭାବରେ ବହୁତ ଭାବରେ ଭଲ ପାଇବା ଦେବ। ଆଉ ଗୀତଟି ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆମେ ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ। All my team members, thanks to Ajit Das, ଯିଏ ମୋର କ୍ୟାମେରା କରୁଛନ୍ତି। ଆଣ୍ଡ ଆଉ ଗୋଟେ ସ୍ପେଶାଲ୍ କଥା, thanks to Ajit Das, ଯିଏ ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଯାହା ପାଇଁ ଗୀତ ଆଜି ହେଇପାରୁଛି। ଏଇ ଗୀତର ଯିଏ ପ୍ରଡ୍ୟୁସ୍ କରୁଛନ୍ତି ଅଜିତ କୁମାର ଦାସ, ବହୁତ ବଢ଼ିଆ। ଆଗରୁ ବି ବହୁତ ସାରା ଗୀତ ଗାଇଛନ୍ତି। ଏଭଳିଆ ଦୁଇ ଜଣ କ୍ୟାରେକ୍ଟରକୁ ଆଣିକି ଗୀତ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ସେଥିପାଇଁ ଆଉ ଆମ ଟିମ୍ ତରଫରୁ ଅଜିତ ଦାସକୁ thanks ଜଣାଉଛୁ। ବେଶୀ thanks ଜଣାଉଛି ଶ୍ରଦ୍ଧା ଟିଭିକୁ, ଯିଏ ପ୍ରମୋସନ୍ କରୁଛନ୍ତି ଆମର ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତ ଏତିକି ରିକ୍ୱେଷ୍ଟ, ଶ୍ରଦ୍ଧା ଟିଭିକୁ ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଏମିତି ବହୁତ ସାରା ଗୀତ ଆମର ଦେଖନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଶା ରଖୁଛି ଆପଣମାନଙ୍କ ଗୀତ ବହୁତ ଭାବରେ ଭଲ ଲାଗିବ। Thank you.
କିଛି ଦିନ ତଳେ ରିଲିଜ୍ ହୋଇଥିଲା ସିଦ୍ଧାର୍ଥ ମ୍ୟୁଜିକ୍ର ଏକ ନୂଆ ଆଧୁନିକ ସଙ୍ଗ। ସେଥିରେ ଶର୍ମିଲା ସାରା ଓଡ଼ିଶାବାସୀଙ୍କ ମନ କିଣିଥିଲେ। ଆଉ ସେଇ ଶର୍ମିଲା ପୁଣି ଦୁଇ ଦୁଇଟା ଗୀତ ସାରା ଓଡ଼ିଶାବାସୀଙ୍କୁ ଭେଟିଦେଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
1, 2, 3, 4. ଆରେ ନାଇଁ।
ଏବେ ଲାଜେଇ ଗଲୁ ତୁ, ପାଉନି ଖୋଜି ନିଜକୁ ଆଜି କୋଉଠି ଅଛୁ ତୁ।
କେମିତି କହୁନୁ ମୁଁ କହିବି ମୋ ପାଇଁ ଅଜଣା ସବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ତାପଙ୍ଗରେ ବହୁତ ବଡ଼ ସୁନ୍ଦର ଗୀତଟେ ସୁଟିଂ ହେଲା, ଯାହାର ଆର୍ଟିଷ୍ଟ ଥିଲେ ଶର୍ମିଲା ଆଉ ଜାନୁ। ବହୁତ ସୁନ୍ଦର ଆକ୍ଟିଂ କଲେ ସିଏ। ମୋ ନିଜ ଏ ଗୀତ କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି। ବହୁତ ପରିଶ୍ରମ ଆଜି ବହୁତ କରିଛନ୍ତି। ଏ ଯେଉଁ ପାହାଡ଼, ଏ ଯେଉଁ ଖରା, ଆକୁ ନେଇକି ସେ ବହୁତ ବଢ଼ିଆ, ବହୁତ କଷ୍ଟ କଲେ ବି ସେ ବହୁତ କୋଅପରେଟ୍ କରିଥିଲେ ଆମମାନଙ୍କୁ। ଆଉ ଆମର ଡିରେକ୍ଟର ବାପି ଦାସ, ସେ ବହୁତ ଆମକୁ କୋଅପରେଟ୍ କରିଛନ୍ତି। ବହୁତ ପରିଶ୍ରମ ହେଇଛି ଏ ଗୀତ ପାଇଁ। ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ନମସ୍କାର, ମୁଁ ହେଉଛି ଶର୍ମିଲା ଦାସ। ଆଜି ଆମର ଏଇଠି ଗୋଟେ ଗୁମସୁଦା ସଙ୍ଗର ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ଆଉ ଆମର ଯିଏ ପ୍ରଡ୍ୟୁସର୍ ହେଉଛନ୍ତି ଅଜିତ ଦାସ ଆଉ ଡିରେକ୍ଟର ଯିଏ ହେଉଛନ୍ତି ବାପି ଦାସ। ସେ ତ ବହୁତ ଭଲ, ବହୁତ ଭଲ କୋଅପରେଟ୍ କରୁଛନ୍ତି। ଆଉ ସ୍ପେଶାଲ୍ thanks ଜଣେଇବି ଆମର କ୍ୟାମେରାମ୍ୟାନ୍ ଯିଏକି ଅଜିତ ଭାଇ, ସେ ବି ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି।
ଆଉ ଗୋଟେ କଥା କି ବାପି ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ସେକେଣ୍ଡ ଟାଇମ୍ ବି ମୁଁ ମ୍ୟୁଜିକ୍ ଭିଡ଼ିଓ କଲି, ସେଥିପାଇଁ ବହୁତ ଖୁସି ଲାଗୁଛି। ମ୍ୟୁଜିକ୍କୁ ତ ସମସ୍ତେ ପସନ୍ଦ କରିଛନ୍ତି। I Hope କି ମାନେ ଭିଜୁଆଲ୍ ଆସିଲା ପରେ ବି ସମସ୍ତେ ତାଙ୍କୁ ପସନ୍ଦ କରିବେ। ଏମିତି ଭଲ ପାଇବା ମିଳୁ। Thank you.
କହିପାର ମୋ ଦେହ ଛୁଇଁ ହସି ହସି ତୁମ ପାଇଁ ଆଜି ଦେଇଦେବି ଜୀବନ।
ଚାହେଁ ନାହିଁ କିଛି ଆଉ, ରାତି ସାରା ହାଇ ଦେଖି ତୁମ ସପନ।
ଧରିଛି ତୋ ହାତ ଯେ
ଆକ୍ସନ୍।
ଧରିଛି ତୋ ହାତ ଯେବେ, ଦୂରେଇ ଦେବିନି କେବେ।
ତାହେଲେ ଏଣ୍ଟ୍ରି ଝିଅ।
ମତେ ଦେ ଖୁଦା, ହବାନି କେବେ ଆମେ ରେ ଜୁଦା, ଓରେ ପିଆ।
ସେମିତି ଥାଅ, ସେମିତି ଥାଅ, ସେମିତି ଥାଅ, ଫିକ୍ସ। ଆପଣ ପ୍ୟାନିଂ କରିଦିଅନ୍ତୁ। ସେମିତି ଥାଅ।